ଗଡ଼ିଲାମୁଣ୍ଡ ପାହାଳ ଅଞ୍ଚଳରେ ଯୁବକଙ୍କୁ ପିଟି ପିଟି ହତ୍ୟା। ପଡ଼ିଆରେ ମୃତଦେହ ଫିଙ୍ଗି ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପାହାଳ ଥାନା ପୋଲିସ। ମୃତ ଯୁବକ ଭୀମପୁର ଅଞ୍ଚଳର ପ୍ରଭାତ ବେହେରା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଏକ ସ୍କୁଟି ପଡ଼ିଥିବା ଦେଖିବାକୁ ମିଳୁଛି। ଜାତୀୟ ରାଜପଥରେ ବୁଲିଲା ଖଣ୍ଡା। ଇନଫୋଭ୍ୟାଲି ଥାନା ଅଞ୍ଚଳରେ ଲୁଟପାଟ। 16 ନମ୍ବର ଜାତୀୟ ରାଜପଥରେ ଦୁଇ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଦୁଇ ଗୁରୁତର ଆହତ ହେଲେ କଟକ ଜିଲ୍ଲା ବାଙ୍କି ଥାନା ତାଳବସ୍ତର ପିବିନ ମଲ୍ଲିକ ଏବଂ ଟୁନା ମଲ୍ଲିକ। ପୂର୍ବ ବିବାଦରୁ ଏପରି ହଣାକଟା ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ପୋଲିସ ଚିହ୍ନଟ କରିବା ସହ ଧରିବାକୁ ଚଢ଼ାଉ ଜାରି ରହିଛି। ବିପିନ ଏବଂ ଟୁନା ଗତକାଲି ସନ୍ଧ୍ୟାରେ ଏକ ସ୍କୁଟରରେ ଖୋର୍ଦ୍ଧାରୁ ଭୁବନେଶ୍ୱର ଯାଉଥିଲେ। ଏହି ସମୟରେ ତିନି ଜଣ ଦୁର୍ବୃତ୍ତ ପୂର୍ବରୁ ଜାଆଁଳା ଫାଣ୍ଡି ନିକଟରେ ଥିବା ଏକ ଦୋକାନରେ ଜଗି ରହିଥିଲେ। ଟୁନା ଓ ବିପିନ ଆସିବା ଦେଖି ଦୁର୍ବୃତ୍ତ ସେମାନଙ୍କୁ ଅଟକାଇ ଖଣ୍ଡା ଓ ଛୁରୀରେ ଆକ୍ରମଣ କରିଥିଲେ। ବିପିନଙ୍କ କାନ୍ଧ ଓ ପିଠିରେ, ଟୁନାଙ୍କ ଦେହରେ ଏକାଧିକ ଖଣ୍ଡା ଚୋଟ ବାଜିଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଭୁବନେଶ୍ୱର ଏମ୍ସ ଡାକ୍ତରାଣୀଙ୍କ ଝୁଲନ୍ତା ମୃତଦେହ ଠାବ। ମୃତକ ଡାକ୍ତରାଣୀ ହେଉଛନ୍ତି କର୍ଣ୍ଣାଟକର ଦିବ୍ୟା ଭି। ଜୁନିୟର ରେସିଡେଣ୍ଟ ଡାକ୍ତର ଭାବେ ସେ କାମ କରୁଥିଲେ। ପୁରୁଷ ବନ୍ଧୁଙ୍କ ସହ ଡୁମଡୁମା ଅଞ୍ଚଳରେ ଭଡ଼ାରେ ରହୁଥିଲେ। ଦିବ୍ୟା ଅସୁସ୍ଥତା ଯୋଗୁଁ ମାନସିକ ଅବସାଦରେ ମଧ୍ୟ ରହୁଥିଲେ। ପୁରୁଷ ବନ୍ଧୁ ଫେରିବା ବେଳକୁ ଦିବ୍ୟା କବାଟ ଖୋଲି ନଥିଲେ। ବେକରେ ଓଢ଼ଣୀ ଲଗାଇ ଫ୍ୟାନ୍ରେ ଝୁଲି ପଡ଼ିଥିଲେ ଦିବ୍ୟା। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। ବୁଧବାର ପରିବାର ଲୋକ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯିବ। ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜ ଚନ୍ଦ୍ରିକାଙ୍କ ପରେ ଜୀବନ ହାରିଲେ ଦିବ୍ୟା। ସାଲେପୁର ଶିଶୁ ବାହାବଲପୁରରେ ଶିଶୁପୁତ୍ରକୁ ପଡ଼ୋଶୀ ବିଷ ଦେବା ଘଟଣା। କଟକ ଶିଶୁ ଭବନରେ ଚିକିତ୍ସାଧୀନ ଅବସ୍ଥାରେ 5 ବର୍ଷର ଶିଶୁର ମୃତ୍ୟୁ ହୋଇଛି। 22 ଦିନ ପରେ ଚିକିତ୍ସିତ ଅବସ୍ଥାରେ ଶିଶୁଙ୍କର ମୃତ୍ୟୁ ହୋଇଛି। ଶିଶୁର ଫୁସ୍ଫୁସ୍ କ୍ଷତିଗ୍ରସ୍ତ ହେବା ସହ ବିଭିନ୍ନ ଅଙ୍ଗ କାମ କରୁନଥିଲା। ଶିଶୁପୁତ୍ରଙ୍କୁ ମିଠାରେ ବିଷ ଦେଇଥିଲେ ପଡ଼ୋଶୀ। ମେ 24ରୁ ଶିଶୁ ଭବନରେ ଭର୍ତ୍ତି ହୋଇଥିଲା ଶିଶୁ। ସମ୍ପତ୍ତି ପାଇଁ ପୂର୍ବ ଶତ୍ରୁତାରୁ ବିଷ ଦେଇଥିଲେ ପଡ଼ୋଶୀ। ସ୍କୁଲ ଛୁଟି ବଢ଼ିବା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆସନ୍ତା 18 ତାରିଖରେ ଖରା ଛୁଟି ଶେଷ ହୋଇ ସ୍କୁଲ ଖୋଲିବାକୁ ଯାଉଛି। ତେବେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ପରିସ୍ଥିତିକୁ ଦେଖି ଛୁଟି ବଢ଼ାଇବା ନେଇ ନିଷ୍ପତ୍ତି ନେଇପାରିବେ। ଯଦି ଅସହ୍ୟ ଗରମ ଏବଂ ଗୁଳୁଗୁଳି ଲାଗି ରୁହେ, ତେବେ ସମ୍ପୃକ୍ତ ଜିଲ୍ଲାପାଳ ଛୁଟି ବଢ଼ାଇବା ନେଇ ଘୋଷଣା କରିପାରିବେ। ପିଲାଙ୍କ ପାଠପଢ଼ାରେ ଯେପରି ଅସୁବିଧା ହେବ ନାହିଁ ଏବଂ ଗରମ ଗୁଳୁଗୁଳିରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ ନାହିଁ, ତା ଉପରେ ନଜର ରଖାଯାଇଛି। ନୟାଗଡ଼ ଦଶପଲ୍ଲାରେ ବ୍ଲକ ଅଧ୍ୟକ୍ଷା ଏବଂ ବିଡିଓ ମୁହାଁମୁହିଁ। ପଞ୍ଚାୟତ ସମିତି ବ୍ଲକ ବୈଠକ ଡକାଯାଉନଥିବାରୁ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ ଏବଂ ବିଡିଓ ଶରତ ମଲ୍ଲିକଙ୍କ ମଧ୍ୟରେ ବିବାଦ ଜୋର ଧରିଛି। ଅଧ୍ୟକ୍ଷା ସୁନନ୍ଦା ସାହୁ ଅଭିଯୋଗ କରିଛନ୍ତି ଯେ ବିଡିଓ ଶରତ ମଲ୍ଲିକ ନିଜେ ଠିକାଦାର ସୃଷ୍ଟି କରି ସରକାର କାମ କରାଉଛନ୍ତି। ବିଭିନ୍ନ ଉନ୍ନୟନମୂଳକ କାମ ଉପରେ ମୋଟା ଅଙ୍କର ପିସି ଆଦାୟ କରୁଛନ୍ତି। ପୂର୍ବ ସରକାର ଅମଳରେ ହୋଇଥିବା ପୁରୁଣା କାମର ବିଲ୍ ବିଡିଓ କରାଇ ଦେଉନାହାନ୍ତି ବୋଲି ଅଧ୍ୟକ୍ଷା ସୁନନ୍ଦା ଗୁରୁତର ଅଭିଯୋଗ ଆଣିଛନ୍ତି। ପଞ୍ଚାୟତ ପ୍ରତିନିଧିଙ୍କ ସହ ପ୍ରେସମିଟ୍ କରି ବିଡିଓଙ୍କ ନାଁରେ ଅଧ୍ୟକ୍ଷା ଏସବୁ ଅଭିଯୋଗ କରିବା ସହ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଜଣେ ପ୍ରଶାସନିକ ଅଧିକାରୀ ହୋଇ ବିଡିଓ ଶରତ ମଲ୍ଲିକ ବିଜେପି କର୍ମୀ ଭଳି କାମ କରୁଛନ୍ତି ବୋଲି ଅଧ୍ୟକ୍ଷା ସଙ୍ଗୀନ ଅଭିଯୋଗ କରିଛନ୍ତି। ଏହାର କଡ଼ା କାଉଣ୍ଟର ରଖିଛନ୍ତି ବିଡିଓ ଶରତ ମଲ୍ଲିକ। ସେ କହିଛନ୍ତି, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ ସରକାରୀ ଉନ୍ନୟନମୂଳକ କାମରେ ବାଧା ସୃଷ୍ଟି କରୁଛନ୍ତି। ବ୍ଲକରେ ଯେଉଁ ସବୁ କାମ ହେଉଛି, ସବୁ ନିୟମ ଅନୁଯାୟୀ ହେଉଛି ବୋଲି ବିଡିଓ କହିଛନ୍ତି। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ। ଚାମେଲି ଓଝାଙ୍କୁ ଜାମିନ ପ୍ରଦାନ କଲେ ଏସ୍ଡିଜେଏମ୍ କୋର୍ଟ। 30,000 ଟଙ୍କା ଏବଂ ଦୁଇ ଜାମିନଦାରଙ୍କ ବଦଳରେ ମିଳିଲା ବେଲ୍। ପୋଲିସକୁ ଆକ୍ରମଣ ମାମଲାରେ ଜାମିନ ଦେଲେ କୋର୍ଟ। ପୋଲିସ ଏବଂ ବିଡିଓ ଆଣିଥିବା ଅଭିଯୋଗ ମିଥ୍ୟା ବୋଲି ଓକିଲ କହିଛନ୍ତି। ଦୁର୍ବ୍ୟବହାର କରିଥିବା ଲୋକଙ୍କ ବିରୋଧରେ ଆକ୍ସନ ଦାବି କଲେ ଚାମେଲିଙ୍କ ବାପା। ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଚାମେଲି ଓଝା। ସେପଟେ ବିବାଦୀୟ ତଥା ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା ମାମଲାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ଘଟଣାର ସଠିକ୍ ତଦନ୍ତ କରି 15 ଦିନ ରିପୋର୍ଟ ଦେବା ପାଇଁ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ଚାକିରି ଦେବାକୁ କହି ଠକୁଥିଲା ଚା ଦୋକାନୀ। 17 ଲକ୍ଷର ଠକେଇ ଅଭିଯୋଗରେ ଚା ଦୋକାନୀକୁ ଗିରଫ କରାଯାଇଛି। ଗିରଫ ଚା ଦୋକାନୀଙ୍କ ନାଁ ବିଦ୍ୟାଧର ଦାସ। ବିଦ୍ୟାଧରଙ୍କ ଝିଅଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ରେଳବାଇରେ ଚାକିରି କରାଇଦେବାକୁ କହି ସେମାନେ ଠକୁଥିଲେ। ୟୁନିଟ୍ 1 ହାଟରେ ଚା ଦୋକାନ କରିଥିଲେ ବିଦ୍ୟାଧର। ଠକେଇର ଶିକାର ହୋଇଥିଲେ ନୃସିଂହ ଚରଣ ସାହୁ। ନୃସିଂହକୁ ରେଳବାଇରେ ଚାକିରି କରିଦେବାକୁ କହି ଠକିଥିଲେ। ନୃସିଂହଙ୍କଠାରୁ 20 ଲକ୍ଷ ଟଙ୍କା ଦାବି କରିଥିଲେ ବିଦ୍ୟାଧର। ନିଜ ଝିଅ ରେଳବାଇରେ ଚାକିରି କରିଥିବା କଥା ମିଛରେ କହୁଥିଲେ। ଠକେଇ ଟଙ୍କା ଝିଅଙ୍କ ଆକାଉଣ୍ଟକୁ ଆସୁଥିଲା। ନିଜେ ବିଦ୍ୟାଧର କିଛି ଦିନ ପୂର୍ବରୁ ଠକେଇର ଶିକାର ହୋଇଥିଲେ। ବିଦ୍ୟାଧରଙ୍କ ଅଭିଯୋଗରେ 7 ଦିନ ତଳେ 2 ଜଣ ଗିରଫ ହୋଇଥିଲେ। ଠକେଇ ଟଙ୍କା ଫେରି ପାଇବାକୁ ଚେଷ୍ଟା କରୁଥିଲେ ବିଦ୍ୟାଧର। 17 ମାସ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ପୂର୍ବ ଭଳି ନଥିଲା ଆଲିଙ୍ଗନ। କେବଳ 20 ସେକେଣ୍ଡରେ ସରିଲା ହ୍ୟାଣ୍ଡସେକ୍। ପୂର୍ବ ଭଳି ଦୁଇ ନେତା କେହି କାହାକୁ ଆଲିଙ୍ଗନ କରିନଥିଲେ। ମୋଦିଙ୍କୁ ଦେଖି ଛିଡ଼ା ହୋଇ ହାତ ମିଳାଇଥିଲେ ଟ୍ରମ୍ପ।
ଫ୍ରାନ୍ସରେ G7 ସମ୍ମିଳନୀରେ ଉଭୟ ନେତାଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ଆଜି ଦୁଇ ନେତାଙ୍କ ମଧ୍ୟରେ ହେବ ଦ୍ୱିପାକ୍ଷିକ କଥାବାର୍ତ୍ତା। ଏ ଆଲୋଚନା ଉପରେ ରହିଛି ବିଶ୍ୱର ନଜର। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ସ୍ଥିତି, ତୈଳ, ଗ୍ୟାସ୍ ସହ ଜଳବାୟୁ ପରିବର୍ତ୍ତନ ଏବଂ ଉର୍ଜା ପ୍ରସଙ୍ଗରେ ଆଲୋଚନା କରିପାରନ୍ତି ଦୁଇ ନେତା। ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ ଏବଂ ଉତ୍ତରାଖଣ୍ଡରେ ହୋଇପାରେ ଆଗୁଆ ନିର୍ବାଚନ। 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ଏବଂ ଜାତିଭିତ୍ତିକ ଗଣନା ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ସେଥିପାଇଁ ସମାନ ସରକାରୀ କର୍ମଚାରୀ ଏବଂ ଶିକ୍ଷକଙ୍କର ଆବଶ୍ୟକତା ଅଛି। ଏକା ସାଙ୍ଗରେ ଦୁଇଟି ଯାକ କାମ କରିବା କଷ୍ଟକର ହୋଇପାରେ। ମାନବ ସମ୍ବଳର ଅଭାବକୁ ଦୃଷ୍ଟିରେ ରଖି ନିର୍ବାଚନକୁ କିଛି ସପ୍ତାହ ବା ମାସ ପୂର୍ବରୁ ଆୟୋଜନ କରିବାକୁ ଆଲୋଚନା ଚାଲିଛି। ବିଶେଷ କରି ଉତ୍ତରାଖଣ୍ଡ ବିଜେପି ନିର୍ବାଚନକୁ ବହୁତ ଆଗୁଆ କରିବା ସପକ୍ଷରେ ଥିବାବେଳେ ଉତ୍ତରପ୍ରଦେଶରେ ବିଜେପି ନିଜ ସଂଗଠନକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିଛି। ଅନ୍ୟପଟେ ମଣିପୁରରେ ଜାରି ରହିଥିବା ହିଂସାକାଣ୍ଡ ଯୋଗୁଁ ସେଠାରେ ନିର୍ବାଚନ ବିଳମ୍ବ ହୋଇପାରେ ବୋଲି ସୂଚନା ମିଳିଛି। ବିଜେପିର ରଣନୀତି ଅନୁସାରେ ଆଗୁଆ ନିର୍ବାଚନ ହେଲେ ବିରୋଧୀ କଂଗ୍ରେସ ଦଳ ପ୍ରସ୍ତୁତି ପାଇଁ କମ୍ ସମୟ ପାଇବ, ଯାହା ଶାସକ ଦଳ ପାଇଁ ଫାଇଦା ଆଣିଦେବ। ଏଥିସହ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲ ମଧ୍ୟ ଆଗୁଆ ନିର୍ବାଚନ ସମ୍ଭାବନା ଦେଇ ସଂକେତ ଦେଇଛନ୍ତି। ଫଳରେ ଏହି ସମସ୍ତ ରାଜ୍ୟରେ ରାଜନୈତିକ ଉଷ୍ମତା ବଢ଼ିଯାଇଛି। ବଦଳି ଯାଇଛି ବିଶ୍ୱର ପରିଭାଷା। G7 ଆଉ ଏକୁଟିଆ ଦୁନିଆ ଚଳାଇବା କଥା ଭାବିବା ଭୁଲ। ଭାରତ, ବ୍ରାଜିଲ ଏବଂ ମିଶର ଭଳି ଦେଶଗୁଡ଼ିକ ଅଂଶଗ୍ରହଣ ସ୍ପଷ୍ଟ କରୁଛି ଯେ ବର୍ତ୍ତମାନ ବିଶ୍ୱର କୌଣସି ବି ବଡ଼ ସମସ୍ୟାର ସମାଧାନ ଭାରତ ବିନା ସମ୍ଭବ ନୁହେଁ। ଏପରି ବଡ଼ ବୟାନ ଦେଇଛନ୍ତି କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି। କେବଳ ସେତିକି ନୁହେଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ମଧ୍ୟ ବଡ଼ ଚେତାବନୀ ଦେଇଛନ୍ତି ମାର୍କ କାର୍ନି। ସେ କହିଛନ୍ତି ଯେ ଏଆଇ ଏବେ ଅନିୟନ୍ତ୍ରିତ ହୋଇ ରହିଛି, ଯାହା ପାଇଁ କଡ଼ା ନିୟମ ପ୍ରସ୍ତୁତ କରିବା ଜରୁରୀ। ଏହି ହାଇ ପ୍ରୋଫାଇଲ ବୈଠକରେ ଡୋନାଲ୍ଡ ଟ୍ରମ୍ପ, ଜର୍ଜିଆ ମେଲୋନି ଏବଂ କିର୍ ଷ୍ଟାରମରଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ଲୋବାଲ ଅର୍ଥନୀତି ଏବଂ ଯୁଦ୍ଧ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ନିଟ୍ ପୁନଃ ପରୀକ୍ଷା ପାଇଁ ବାୟୁସେନା ବିମାନରେ ଗଲା ପ୍ରଶ୍ନପତ୍ର। ଦେଶର 18ଟି ଆଞ୍ଚଳିକ ହବ୍ରେ ପ୍ରଶ୍ନପତ୍ର ପହଞ୍ଚାଇଲା MI-17 helicopter. ଆସନ୍ତା 21ରେ ହେବ ନିଟ୍ ପୁନଃ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଉପବାଚସ୍ପତିଙ୍କ ନକଲି ଦସ୍ତଖତରେ ବଦଳି ଷଡ଼ଯନ୍ତ୍ର। ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ ଜାଲି କରିବା, ସରକାରୀ ଡିଓ ପ୍ୟାଡ୍ର ଦୁରୁପଯୋଗ କରିବା, ଜାଲ ଦସ୍ତାବେଜ ବ୍ୟବହାର କରି ବଦଳି ହାସଲ କରିବା ଉଦ୍ଦେଶ୍ୟରେ ଦୁଇ ଜଣ ସରକାରୀ ଯନ୍ତ୍ରୀଙ୍କ ବିରୋଧରେ, ସହକାରୀ ଯନ୍ତ୍ରୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଛି। ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବ ନିରଞ୍ଜନ କୁମାର ଶାହ ଏନେଇ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି। ଚିଠିରେ ବାଂଶପାଳ ବ୍ଲକ ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା, ହରିଚନ୍ଦନପୁର ବ୍ଲକ ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଉଭୟ ଅଧିକାରୀ ଉପବାଚସ୍ପତିଙ୍କ ଜାଲ ଦସ୍ତଖତ ଏବଂ ତାଙ୍କ କାର୍ଯ୍ୟାଳୟର ଅଧିକୃତ ଡିଓ ପ୍ୟାଡ୍ ବ୍ୟବହାର କରି ଜାଲ ଦସ୍ତାବିଜ ପ୍ରସ୍ତୁତ କରିଥିଲେ। ପରେ ସେହି ଦସ୍ତାବିଜକୁ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ନିକଟରେ ଦାଖଲ କରି ସୁନ୍ଦରଗଡ଼ ଜିଲ୍ଲାର ବରଗାଁ ଏବଂ ସଦର ବ୍ଲକକୁ ବଦଳି ପାଇବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଉପବାଚସ୍ପତିଙ୍କ କାର୍ଯ୍ୟାଳୟ ସ୍ପଷ୍ଟ କରିଛି ଯେ ଉକ୍ତ ଚିଠିଗୁଡ଼ିକ କେବେ ବି ତାଙ୍କ କାର୍ଯ୍ୟାଳୟରୁ ଜାରି କିମ୍ବା ଅନୁମୋଦିତ ହୋଇନଥିଲା। ତେଣୁ ଏହି ଘଟଣାରେ ତୁରନ୍ତ ଏଫଆଇଆର୍ ରୁଜୁ କରି ଆଇନ ଅନୁସାରେ କଡ଼ା ପଦକ୍ଷେପ ନେବାକୁ କ୍ୟାପିଟାଲ ଥାନା ପୋଲିସକୁ ଅନୁରୋଧ କରାଯାଇଛି। 30,000 ଟଙ୍କା ନ ଦେବାରୁ ବିଛା ଯାଇଥିଲା ହତ୍ୟା ଯୋଜନା। ଆଉ ଯୋଜନା ମୁତାବକ ଆକ୍ରମଣ ବି ହୋଇଥିଲା। ହେଲେ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି କ୍ରସର ବ୍ୟବସାୟୀ ଶମ୍ଭୁ ଅଗ୍ରୱାଲ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ବ୍ୟବସାୟୀଙ୍କୁ ହତ୍ୟା ଉଦ୍ୟମ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଆକ୍ରମଣ ଯୋଜନା ପଛରେ ଥିଲେ ହାର୍ଡକୋର କ୍ରିମିନାଲ, ଯେଉଁମାନେ ଟିଟଲାଗଡ଼ର ବହୁଚର୍ଚ୍ଚିତ ବିଜେଡି ନେତା ଅଭିମନ୍ୟୁ ସାହୁ ହତ୍ୟା ମାମଲାରେ ଛନ୍ଦି ହୋଇଥିଲେ। ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତ ଟିଟଲାଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ଘୁଗୁରୁପଲା ଗାଁର ସନ୍ତୋଷ ରଣା ଏବଂ ଶୁଭମ ରଣାକୁ ଗିରଫ କରିଛି। ଏସ୍ପିଙ୍କ ସୂଚନା ଅନୁସାରେ ଶମ୍ଭୁ ଅଗ୍ରୱାଲ ବିଜେପୁର ଢବାପଡ଼ାରେ ଏକ ଜମି କିଣିବାକୁ ଯାଉଥିବା ସମୟରେ ସନ୍ତୋଷ ରଣା ମନା କରିଥିଲେ। ପରେ ଜମି କିଣାବିକାକୁ ନେଇ 30,000 ଟଙ୍କା ଦାବି କରିଥିଲେ। ଟଙ୍କା ନ ଦେବାରୁ ଶମ୍ଭୁଙ୍କୁ ଆକ୍ରମଣ କରିଥିଲେ ଅଭିଯୁକ୍ତ। କାଳବୈଶାଖୀ ପାଇଁ 5 ଦିନ ହେବ 10ଟି ଗାଁରେ ଲାଇନ୍ ନାହିଁ, ଯାହାକୁ ନେଇ ତାତିଲେ ଗ୍ରାମବାସୀ। ତେବେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କାଇମାଟି ନିକଟରେ ରାଜରାସ୍ତା ଉପରେ ଗଛ ଡାଳ ପକାଇ ରାସ୍ତା ରୋକ କରିଥିଲେ। କାଇମାଟି ଏବଂ ବେଲଟିକିରି ପଞ୍ଚାୟତର ପ୍ରାୟ 10ଟି ଗାଁର ଗ୍ରାମବାସୀ ଏହି ରାସ୍ତା ଅବରୋଧ କରିଥିଲେ। ବିଦ୍ୟୁତ ବିଭାଗର ଚରମ ଅବହେଳା ପାଇଁ ବିଦ୍ୟୁତ ସେବା ପାଇବାରୁ ଲୋକେ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତା ସହିତ ଏହି ଅଞ୍ଚଳଗୁଡ଼ିକ ହାତୀପ୍ରବଣ ଅଞ୍ଚଳ ହୋଇଥିବାରୁ ଅନ୍ଧାରରେ ଯାତାୟାତ କରିବା ଦ୍ୱାରା ଜୀବନ ପ୍ରତି ବିପଦ ରହୁଥିବା ଅଭିଯୋଗ ହୋଇଛି। ଖବର ପାଇ ସଦର ତହସିଲଦାର, ପୋଲିସ ଏବଂ ବିଦ୍ୟୁତ ବିଭାଗର ଏସ୍ଡିଓଙ୍କ ସହ ଜେଇ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତାପରେ ରାସ୍ତାରୋକ ହଟିଥିଲା। ରାଜ୍ୟରେ 6 ଲକ୍ଷରୁ ଅଧିକ ଲୋକଙ୍କୁ ପେନ୍ସନ୍ ପ୍ରଦାନ କରାଯିବ। ଖୁବ୍ଶୀଘ୍ର ସମସ୍ତ ଯୋଗ୍ୟ ଆବେଦନକାରୀଙ୍କୁ ପେନ୍ସନ୍ ପ୍ରଦାନ କରାଯିବ ବୋଲି କହିଛନ୍ତି ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପେନ୍ସନ୍ ସମ୍ପର୍କିତ ତଥ୍ୟକୁ ଅଧିକ ସ୍ୱଚ୍ଛ କରିବା ପାଇଁ ତୁରନ୍ତ ନୂତନ ସଫ୍ଟୱେୟାର ଉପରେ କାର୍ଯ୍ୟ କରାଯାଉଛି। ଫଳରେ ସମଗ୍ର ଦେଶରେ ପେନ୍ସନ୍ ପ୍ରଦାନ କିଛିଟା